ଜୟ ଶ୍ରୀ ରାଧା। ତ ଭାଇମାନେ, ଆଜିର ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଆଗ ସୂର୍ଯ୍ୟବଂଶୀ ପାଇଁକି ଆଗ ଦମ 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 କ୍ଲାପ୍ ହେଇଛି। ଭାଇ, ପାଗଳା କରିସାରିଲାଣି ମାରିକି, କାହାକୁ କାହାକୁ ବି ଛାଡୁନାହିଁ ଭାଇ। କି ମାଡ଼ ସେ ମାରୁଛି! ମାନେ କିଏ ପକଉଛି ସାମ୍ନାରେ, ତାର କ୍ଲାସ୍ କ'ଣ, ସେ କେମିତିଆ ବୋଲର, କେତେ ରେକର୍ଡ କରିଛି, ଭାଇ କିଛି ବୁଝୁନାହିଁ। ତାର ଗୋଟିଏ ଡାଇଲଗ, ବଲକୁ ମୁଁ ଦେଖିବି, ବୋଲରକୁ ନୁହଁ। କିନ୍ତୁ ଏଠି ସେ ବଲ୍ ସହିତ ବୋଲରକୁ ବି ଧୋଇ ଦଉଛି ଭାଇ। ପୂର୍ବ ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ସାମ୍ନାରେ ବୁମରା, ବୁମ୍ ବୁମ୍ ବୁମରା ତାକୁ ଫାଷ୍ଟ ବଲରେ ଛକା, ଫାଷ୍ଟ ବଲରେ ଛକା। ତାପରେ ୱେଟ୍ କଲା, ସ୍ଲୋଅର ବଲରେ ଏଗେନ୍ ଛକା। ଭାଇ, ସେ କ'ଣ ମାରୁଛି! ଆଉ କାଲିର ମ୍ୟାଚ୍ ତ ଆପଣମାନେ ସମସ୍ତେ ଦେଖିଥିବେ, ଆର୍ ଆର୍ ଭର୍ସେସ୍ ଆରସିବିର ମ୍ୟାଚ୍ ଥିଲା, ଯୋଉଥିରେ କି ଟସ୍ ୱିନ୍ କରିକି ଆର୍ ଆର୍ କ'ଣ କରିଥିଲା? ବୋଲିଂ ନେଇଥିଲା। କାହିଁକିନା କାଲି ଗୁଆହାଟୀରେ ବର୍ଷା ହେଇଥିଲା, ତେଣୁ ସେ ବୋଲିଂ ନେଇଥିଲା। ଯେହେତୁ ବୋଲିଂରେ ଭଲ ରନ୍ ରଖିଦବ, ତ ସେଇଆ ମଧ୍ୟ ହେଇଥିଲା ବି। କାହିଁକିନା କାଲି ଆରସିବିର ବ୍ୟାଟ୍ସମ୍ୟାନ୍ ମାନେ ଫ୍ଲପ୍ ଯାଇଥିଲେ। ଫାଷ୍ଟରୁ ହିଁ ପାୱାର ପ୍ଲେରେ ସ୍କୋର କମି କମି ଯାଇଥିଲା। କିନ୍ତୁ ତାପରେ ଯାହା ହଉ, କ୍ୟାପ୍ଟେନ ରଜତ ପାଟିଦାର ଆଉ ଇମ୍ପାକ୍ଟ ପ୍ଲେୟାର ହିସାବରେ ଆସିଥିବା ଆମର ଭେଙ୍କଟେଶ ଆୟର, ଯାହାକୁ ବସି ବସି ସେ ବୋର୍ ହେଇଯାଇଥିଲା, ହଠାତ୍ ଆସିଲା ଆଉ ଭଲ ପାରି ଖେଳିଲା। ଯୋଉ ବାଟେ ଯାହା କରିକି 200 ରନ୍ର ଟାର୍ଗେଟ ଦେବା, 202 ନା କେତେ ଟାର୍ଗେଟ ଦେଇଥିଲେ। କିନ୍ତୁ ଭାଇ, ମାନିବାକୁ ପଡ଼ିବ ଆର୍ ଆର୍ ର ପାୱାର ପ୍ଲେ ବୋଲର, ଆର୍ ଆର୍ ର ପାୱାର ପ୍ଲେର ବୋଲର ଯୋଉ ଭଳିଆ ଦମଦାର, ଆର୍ ଆର୍ ର ପାୱାର ପ୍ଲେର ବ୍ୟାଟ୍ସମ୍ୟାନ ମଧ୍ୟ ସେଇଭଳିଆ ଦମଦାର। ତ ତାପରେ ଆରମ୍ଭ ହେଇଥିଲା, ଯେମିତି କହନ୍ତି ନା ମୌତ କା ନଙ୍ଗା ନାଚ, ସେମିତି ମାଡ଼ର ଭୟଙ୍କର ରୂପ। ଭାଇମାନେ, ଆସିଥିଲା କିଏ ସାମ୍ନାରେ ନା ୟଶସ୍ୱୀ ଜୟସ୍ୱାଲ ସହିତ ସୂର୍ଯ୍ୟବଂଶୀ। 15 ବର୍ଷର ଟୋକା, ତାର ମ୍ୟାଥ ମାନେ ଏକ୍ଜାମ ଚାଲିଥିବ ବୋଧେ ଟେନ୍ଥର, ମାରୁଛି ମାନେ ଗଡ଼େଇ ତଡ଼େଇ ମାରୁଛି, ଗଡ଼େଇ ତଡ଼େଇ। ମାନେ ଯୋଉ ଭଳିଆ ହେଜଲଉଡ ଆଉ ଭୁବନେଶ୍ୱର କୁମାର, ଯୋଉମାନଙ୍କୁ ଦେଖିଲେ ମାନେ ପ୍ଲେୟାର ଥର ଥର ହେଇ କାପନ୍ତି, ଡରି ଯାଆନ୍ତି, ସେମାନଙ୍କୁ ସେ ଗଡ଼େଇ ତଡ଼େଇ ମାରୁଛି। ମାନେ ଭୁବନେଶ୍ୱର କୁମାରର ବଲ୍ ସୁଇଙ୍ଗ ଯୋଉ ଭଳିଆ ହଉଛି, ତାର ବ୍ୟାଟ୍ ସୁଇଙ୍ଗ ତାଠୁ ଡବଲ। ମାନେ 15ଟା ବଲରେ 50, ଜାଣିପାରୁଛନ୍ତି ତ ଭାଇ? ମାନେ 15ଟା ବଲରେ ବୈଭବ ସୂର୍ଯ୍ୟବଂଶୀ 50 କରୁଛି, 36ଟା ବଲରେ 100 କରିଥିଲେ କାଲି ପାୱାର ପ୍ଲେରେ। ମାନେ କ'ଣ ସେ ଖେଳୁଛି? ମତେ ଲାଗୁଛି ଯେ ଖେଳୁନି। ଗାଁରେ ଯେମିତି ଆମ କ୍ରିକେଟ ଖେଳ ହୁଏନି, 12 ଓଭରରେ 200 ଟାର୍ଗେଟ, 15 ଓଭରରେ 250 ଟାର୍ଗେଟ, ଇଏ ସୂର୍ଯ୍ୟବଂଶୀ ସେଇଭଳିଆ ମାରୁଛି। ସେ କାହାକୁ ଛାଡୁନି। ହେଜଲଉଡ ଏତେ ପିକ୍ ଥିଲା, ଏତେ ହାଇପ୍ ଥିଲା, ହେଜଲଉଡ ଆସିବ, ହେଜଲଉଡ ଆସିବ, ଆରସିବିକୁ ପୁରା ପୁରା ଟେକି ନେଇକି ପଳେଇଯିବ। ହେଜଲଉଡକୁ ହାଟ୍ରିକ୍ ଚାରି ମାରିକି ଛକା କରିକି 18 ରନ୍ ଭଳିଆ ମାରିଲା ହେଜଲଉଡକୁ। ମାନେ ଦି ଜଣ ଯାକ ବୋଲିଂ କରିବାକୁ ଡରିଲେ। ବିରାଟ କୋହଲି ମୁହଁରୁ ମାନେ କ'ଣ ମାନେ ଉଡ଼ିଗଲା, ହୋସ୍ ଉଡ଼ିଗଲା, ତାକୁ ମୁଁ କେମିତି ଆଉଟ୍ କରିବି, କ'ଣ କରିବି? 15ଟା ବଲରେ 50, ଯୋଉଟା କି ଫାଷ୍ଟେଷ୍ଟ ଆପଣମାନେ ଜାଣିଛନ୍ତି। ଆଉ ଏଇ ଗ୍ରାଉଣ୍ଡରେ 50, 15ଟା ବଲରେ 50 ସିଏସ୍କେ କୁ ମାରିଥିଲା। ଆଉ କାଲିର ଥାଲା ଫର ଏ ରିଜନ, ଯୋଉଟା ଆପଣମାନେ କହିପାରିବେ ଯେ ସାତଟା ଛକା ସେ ମାରିଛି, ଥାଲା ଫର ଏ ରିଜନ। ଭାଇ, ଖତରନାକ ଖେଳୁଛି। ଯୋଉ ଫାଷ୍ଟେଷ୍ଟ ଯେମିତି କହନ୍ତି, ତିନି ତିନି ଥର ଯିଏ 20 ବଲରେ 50 ମାରିଲା ଭଳିଆ ପ୍ଲେୟାର ମାନଙ୍କ ଲିଷ୍ଟରେ ଆସିଗଲାଣି, ଯୋଉଠିକି ନିକୋଲସ୍ ପୁରନ, ଅଭିଷେକ ଶର୍ମା ଚାରି ଚାରି ଥର 20ଟା ବଲରେ ହାଫ ସେଞ୍ଚୁରୀ ପୂରଣ କରିଛନ୍ତି। ଏବଂ ହାଇଏଷ୍ଟ କମ୍ ବଲରେ ଯେ ଅଧିକା 50 ମାରିଛନ୍ତି ୟଶସ୍ୱୀ ଜୟସ୍ୱାଲ 13ଟି ବଲରେ, ତାପରେ କେଏଲ ରାହୁଲ 14ଟି ବଲରେ। ସେମାନଙ୍କ ଧାଡ଼ିରେ ମଧ୍ୟ ଦୌଡ଼ିବା ପାଇଁ ଆରମ୍ଭ କରିସାରିଲାଣି ସୂର୍ଯ୍ୟବଂଶୀ। ଖାଲି ସୂର୍ଯ୍ୟବଂଶୀକୁ ଦେଖିବାରେ ବାକି ଅଛି ଇଣ୍ଡିଆ ଟିମ୍ରେ। କୋଉମାନେ ତାକୁ ଇଣ୍ଡିଆ ଟିମ୍ରେ ଦେଖିବା ପାଇଁ ସତରେ ଇଣ୍ଟରେଷ୍ଟେଡ ଅଛ, ଟିକେ ଭାଇ କମେଣ୍ଟ କର, ଭିଡ଼ିଓକୁ ଲାଇକ୍ କର। ଏତିକି ମୁଁ କହି ଭାଇ, ସୂର୍ଯ୍ୟବଂଶୀ ସାମ୍ନାରେ କାହାକୁ ବି ଆସିବାକୁ ଦବ ନାହିଁ। ଆର୍ ଆର୍ ଯଦି ମ୍ୟାଚ୍ ୱିନ୍ କରିବ, ଆର୍ ଆର୍ ଯଦି ଏଥରକର ଟ୍ରଫି ଉଠେଇବ, ତାହେଲେ କେବଳ ହିଁ କେବଳ ୟଶସ୍ୱୀ ଜୟସ୍ୱାଲ ଆଉ ସୂର୍ଯ୍ୟବଂଶୀ ପାଇଁ। ୟଶସ୍ୱୀ ଜୟସ୍ୱାଲ ଷ୍ଟାଣ୍ଡିଂ ଆଉ ସୂର୍ଯ୍ୟବଂଶୀର ଭୟଙ୍କର ମାଡ଼ ଭାଇ, ଭୟଙ୍କର ମାଡ଼, ଖତରନାକ ଟୋକା ଖେଳୁଛି। ଭିଡ଼ିଓଟି ଲାଇକ୍ କରିବେ, ଯଦି ଭଲ ଲାଗୁଥିବ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବେ। ଓଡ଼ିଆରେ ବହୁତ କମ୍ କ୍ରିଏଟର ଅଛନ୍ତି ଯେଉଁମାନେ ଭିଡ଼ିଓ ବନାଉଛନ୍ତି। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ।